ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପ୍ରଭାତୀ ରାଉତ, ଖଣସାହିରୁ ଆସିଛି, ନିଶ୍ଚିନ୍ତକୋଇଲି କଟକ ଖଣସାହିରୁ ଆସିଛି।
ନିଶ୍ଚିନ୍ତକୋଇଲି। ଅନୁଭୂତି ଟିକେ କ'ଣ ହେଲା ଆପଣଙ୍କର, ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଲା କହିଲେ?
ଫେବୃଆରୀ 15 ତାରିଖରେ, ଫେବୃଆରୀ 15 ତାରିଖରେ ମୋ ସ୍ୱାମୀଙ୍କ ଦେହ ଟିକେ ଖରାପ ଲାଗିଲା। କହିଲେ ମୋ ଦେହ ଟିକେ ଭଲ ଲାଗୁନି, ଟିକେ ପିଏସ୍ସିରୁ ଆସେ। ମୁଁ ସେଠୁ କହିଲି ନାଇଁ ତୁମେ ଏକୁଟିଆ ଯାଅନି, ମୁଁ ତ ତୁମକୁ ଏକୁଟିଆ ଛାଡ଼ିପାରିବିନି, ଆଉ ତୁମେ ଗାଧୁଆ ପାଧୁଆ କରିଦିଅ। ସେଠୁ ପାଣି ଟିକେ ଲେମ୍ବୁ ପାଣି ଦେଇଦେଲି, ଶୋଇପଡ଼ିଲେ। 4ଟା ବେଳକୁ ଉଠିକି ସେଠୁ ଆମ ପଡ଼ୋଶୀ ଘର ତାଙ୍କ ସାନ ଭାଇ ପାଖକୁ ଗଲେ। ସେଠୁ କହିଲେ ମୁଁ ଦେହଟା କାହିଁ ଟିକେ ଭଲ ଲାଗୁନି। ସେ ତାଙ୍କୁ ସବୁ କହିଲେ। ସେ ସେଠୁ କହିଲେ ନାଇଁ ଭାଉଜ, ଆଉ ଭାଇଠାରୁ ମୁଁ ସବୁ କଥା ବୁଝି ସାରିଲିଣି, ଆଉ ତାଙ୍କୁ ଟିକେ କଟକ ନେଇଯିବା, ଦେଖେଇ ଦେଇ ଆସିବା, ଆଉ ଛାତି କହୁଛନ୍ତି, ମୁଣ୍ଡ କହୁଛନ୍ତି, ଆଉ କାହିଁ ଏଠି ଦେଖିବା। ମୁଁ କହିଲି ନାଇଁ, କାମ ପ୍ରେସର ପଡ଼ିକି ଏମିତି ହେଇଛି, ଆଉ ମୋତେ ଯାହା ଧାରଣା ଆଉ କିଛି ରୋଗ ନଥିବ। ନା ନାଇଁ, ଆମେ ଟେଷ୍ଟ କରିଦେବା। ସେଠୁ ଗଲା 16 ତାରିଖ, 15 ତାରିଖ ଗଲା, 16 ତାରିଖ ଦିନ ସେଠୁ ସକାଳୁ ମୁଁ ତାଙ୍କୁ ଚା ପିଇବାକୁ ଡାକିଲା ବେଳକୁ ମୋତେ ସେଠୁ କହିଲେ ମୋ ଦେହଟା ଭଲ ଲାଗୁନି। ମୁଁ ସେଠୁ ଆଉ ତାଙ୍କୁ କିଛି ନ କହିକି ମୁଁ କହିଲି ପୁଅକୁ ଫୋନ୍ କରିବି, ପୁଅ ଭୁବନେଶ୍ୱରରେ ଅଛି, ମୁଁ କହିଲି ପୁଅକୁ ଫୋନ୍ କରିବି। ମୋତେ ସେଠୁ ହଁ କହିଦେଲେ। ସେଠୁ ମୋତେ ହଁ କହିଲେ, ମୋତେ ବହୁତ ଡର ଲାଗିଲା। ଆଉ ତାପରେ ମୁଁ ସେ ଆମ ସେ ଦିଅର ସାଇ ପଡ଼ିଶା ଦିଅରକୁ ପାଖକୁ ଫୋନ୍ ଲଗେଇଲି। ସେ ସେଠୁ କହିଲେ ହଉ ଆମେ କଟକ ନେଇଯିବା। କଟକ ସେଠୁ ଆସିକି ନିଶ୍ଚିନ୍ତକୋଇଲି ବସ୍ରେ ବସିକି ପୁଅ ପାଖକୁ ଫୋନ୍ କଲି। ମୁଁ କହିଲି ପୁଅ, ଆଉ ବାପାଙ୍କ ଦେହ ଟିକେ ଭଲ ନାହିଁ, ଆଉ ତୁ ଆସେ, ଛୁଟି ନେଇକି ରହିବୁ, ମୁଁ ଯାଇ ପହଞ୍ଚିଛି, ତୁ ଆସିକି ଟିକେଟ୍ ଫିକେଟ୍ କରିଦେବୁ। ଆଉ ଟେଷ୍ଟ ଫେଷ୍ଟ ସବୁ ହେଲା, ଛାତି ମୁଣ୍ଡ ଏସବୁ ଟେଷ୍ଟ ଫେଷ୍ଟ ହେଲା। ସେଠି ହେଲା ପରେ ସେଠି ସେଠୁ ସେଇ ଟେଷ୍ଟ ଭିତରେ ଆମେ ଯେତେବେଳେ ସକାଳେ ଯାଇ ପହଞ୍ଚିଲୁ, ସେଠି କ'ଣ କରୁଛୁ ନା ପ୍ରଭୁ ଜଗନ୍ନାଥ, ମୁଁ ଟିକେ ଏପଟ ସେପଟ ହେଇକି ପୁଅକୁ ଖୋଜୁଥିଲି। ସେଠୁ ସିଏ ସେଠୁ କହୁନି ଆମେ ଗେଟ୍ ବାହାରେ ଖାଇ ପିଇକି ଆସି ବସିଛୁ, ଜଗନ୍ନାଥ ପ୍ରଭୁ ସିଏ କ'ଣ ଯେ ବସିଛନ୍ତି, ମୋତେ ଡାକୁଛନ୍ତି। ମୁଁ 2-3 ହାତ ଦୂରରେ ଆଉ ଜଣଙ୍କ ସାଙ୍ଗରେ କଥା ହେଇଛି, ସେଠୁ ତାଙ୍କଠାରୁ ପଳେଇ ଯାଉଛି ତାଙ୍କ ସାଙ୍ଗରେ। ସେଠୁ ତାପରେ ଟେଷ୍ଟ ରିପୋର୍ଟ ସବୁ ଯେମିତି ଭଲ ବାହାରିଲା, ମୋ ସ୍ୱାମୀ ସେଠୁ କହିଲେ କିଛି ନାହିଁ ରୋଗ, ଆଉ ବେକାରଟାରେ ଆସିଲି। ସିଏ ମାନେ ଦହଗଞ୍ଜ ହେଉଛନ୍ତି ଯେ ପୁଅ ଦହଗଞ୍ଜ ହେଉଛି ବୋଲି ମନ ଦୁଃଖ କରି କହୁଛନ୍ତି। ସେଠୁ ମଙ୍ଗଳବାର ଗଲା, 16 17 ତାରିଖ, 17 ତାରିଖ ରାତିରେ ତାଙ୍କ ଖାଇ ପିଇକି ଶୋଇଲୁ। 17 ତାରିଖ ଦିନ ସକାଳୁ ଟିକେ ଆମ ଘରେ ସାଇ ପଡ଼ିଶା ଟିକେ ବିଗିଡ଼ା ବିଗିଡ଼ି ହେଇଯାଇଥିଲା। ସେଠୁ ସେଇ କଥାଟି ମୁଁ ଶୋଇଲା ବେଳକୁ ତାଙ୍କୁ ଟିକେ ତେଡ଼େଇକି କହିଦେଲି। ସେଇ କଥାରୁ ସେ ରାଗି ଯାଇ ମୁଣ୍ଡଟାକୁ ପିଟିଦେଲେ, ପିଟିଲେ, ବାରମ୍ବାର ପିଟିଲେ, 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 ପିଟିକି ସେଠୁ କ'ଣ କଲେ ନା ପୁରା ମାନେ ପାଗଳା ଟାଇପ୍ର ହେଇଗଲେ। ମୁଁ ସେଠୁ ତାଙ୍କୁ ଧମକେଇଲା ଭଳିଆ କହିଲି, ମୁଁ କହିଲି ପୁଅକୁ ଡାକିବି, ପୁଅକୁ ଡାକିବି, କହିଲି ପୁଅ ଅଛି ଆଉ ସେମିତି ହେବେନି। ଆଉ ସେ ସବୁ ଲାଷ୍ଟକୁ କ'ଣ କଲେ ନା ଏମିତି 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 ହେଇକି ପୁରା ଏମିତି ପାଗଳା ଭଳିଆ ହେଇଗଲେ। ମୁଁ ସେଠୁ ପୁଅକୁ ଜାଣି, ପୁଅ ସେଠୁ ଆସିକି ଚିତ୍କାର କଲେ, ବାପା ବାପା ତୁମର କ'ଣ ହେଲା, କ'ଣ ହେଲା? ତାଙ୍କ ପାଖରେ ସିଏ ଆଉ କିଛି ଛାତି ପୁରା ଏମିତି ପୁରା ଦମଦମ ହେଇକି ଏମିତି ହେଇଗଲା। ମୁଁ ଖାଲି ପାଣି ବୋତଲଟା ଖୋଲିଛି, ଯଦି ଖୋଲି ନଥାନ୍ତି ପାଣି ବୋତଲ, ସେ ବୋଧେ ଆଉ ପ୍ରଭୁ ଦୁନିଆରେ ତାଙ୍କୁ ରଖିନଥାନ୍ତେ। ସେଠୁ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, କିଛି କାନ୍ଦୁ ନଥାଏ, କିଛି ନାହିଁ। ସେଠୁ ପୁଅ ସେଠୁ କହିଲା ବାପା ବାପା କ'ଣ ହେଉଛି? ମୁଁ ସେତେବେଳେ ପାଣି ଟିକେ ଖୋଲିଥିଲି, ତାଙ୍କ ବୋତଲରେ ତାଙ୍କ ମୁହଁରେ ପାଣି ଟିକେ ଦେଇଦେଇଛି ଆଉ ମୁଣ୍ଡରେ ପାଣି ଟିକେ ଛାଟି ଦେଇଛି। ଖାଲି ଜଗନ୍ନାଥଙ୍କୁ ଗୋଟେ ସେକେଣ୍ଡ ବି ଡାକିବା ବନ୍ଦ କରୁନାହିଁ, ପ୍ରଭୁ ତମେ ବଞ୍ଚେଇ ଦିଅ, କ'ଣ ହେଲା ଭଲ ମନ୍ଦ ଏମିତି କହିକି ସେଠୁ ଦୌଡ଼ିଗଲି ଠାକୁର ଘରୁ। ସେତେବେଳକୁ ଆସି ରାତି 12ଟା ହେଇଛି। ଅଗଦା ମଗଦା କିଛି ମାନିଲିନି। ଆଉ ଯାଇକି ତୁଳସୀ ଦିଏ ମୁଁ ଜଗନ୍ନାଥଙ୍କ ମୁଣ୍ଡରେ, ତୁଳସୀ ଟାଣି ନେଇ ଆସିଲି, ଜଗନ୍ନାଥଙ୍କ ମୁଣ୍ଡରୁ ନେଇ ଆସିଲି। କାକଟପୁର ମଙ୍ଗଳାଙ୍କୁ ମୁଁ ବହୁତ ଭଲ ପାଏ ଆଉ ଜଗନ୍ନାଥଙ୍କୁ ଭଲ ପାଏ। ମନ୍ଦାର ଫୁଲଟା ନେଇ ଆସିଲି, ମନ୍ଦାର ଫୁଲ ଆଉ ତୁଳସୀ ନେଇକି ତାଙ୍କ ମୁଣ୍ଡ ଉପରେ ଥୋଇଦେଲି। ସେ ରୁମ୍ରେ ମୋତେ ପୁଅ ଆଉ ପୁରେଇ ଦେଲାନି। ଆଉ ଘଣ୍ଟାଏ 2 ଘଣ୍ଟା ପରେ ଗୋଟେ ବେଳକୁ ସେଠୁ ଆମ୍ବୁଲାନ୍ସ ପୁଅ ତାର ଧୀରେ ଧୀରେ ଡାକେଇକି ସେଠୁ ମୋତେ କହିଲା ବୋଉ ଚାଲିଯିବା, ଦେଖେଇଦେବା ଆମ୍ବୁଲାନ୍ସ। ମୁଁ ସେ ପର୍ଯ୍ୟନ୍ତ ମୋର ସାହସ ପାଉନି, କୁଆଡ଼େ ନେଉଛି କ'ଣ, ମୁଁ ତାକୁ କିଛି କହୁନି, ସେ ମୋ ଉପରେ ରାଗିବ ବୋଲି, ତା ବାପା ଏମିତି ହେଇଯାଇଛନ୍ତି। ସେଠୁ ପିଏସ୍ସି ଗଲୁ, ନିଶ୍ଚିନ୍ତକୋଇଲି ପିଏସ୍ସିକି ନେଇକି ଗଲୁ। ଗଲାବେଳକୁ ସାହି ପଡ଼ିଶା କେହି ଜାଣିନାହାନ୍ତି। ଆମ୍ବୁଲାନ୍ସକୁ ବି ପୁଅ ମନା କରିଦେଲା ଲାଇଟ୍ ଦେବନି। ଗୋଟିଏ ପିଲା ଆସି ଛିଡ଼ା ହେଇଥିଲା, କହିଲା କ'ଣ ହେଇଛି? ନା ନାଇଁ ବାପାଙ୍କୁ ଏମିତି ନେଇଥିଲୁ, ରିପୋର୍ଟ ସବୁ ଭଲ ବାହାରିଛି, ଆଉ କ'ଣ କରିବା ଦେଖେଇଦେବା। ଆଉ ତାପରେ ସେଠି ନେଇଗଲୁ ତ ପିଏସ୍ସିରେ ଆଡ଼ମିସନ୍ କଲୁ। ପିଏସ୍ସି ବାଲା କହିଲେ ସେ ପାଗଳ ହେଇଯାଇଛନ୍ତି। ସେଠୁ ମୋତେ ସେଠୁ ପୁଅ ଡାକିକି କହିଲା ବୋଉ ଦେଖେ, ଆଉ ବାପା ପାଗଳ ହେଇଯାଇଛନ୍ତି ବୋଲି ଡକ୍ଟର କହିଲେ। ସେଠୁ କିଛି ହାତ ଗୋଡ଼ ଯେଉଁଠି ସେଇଠି କିଛି କଥା, ମୁଁ ଖାଲି ତାଙ୍କୁ ଅନଉଥାଏ ନିଶ୍ୱାସ ଯାଉଛି କି ନାହିଁ, ଆଉ ତାଙ୍କ ଖାଲି ପ୍ରତ୍ୟେକ ମୁହୂର୍ତ୍ତ ଜଗନ୍ନାଥଙ୍କୁ ଡାକୁଥାଏ। ମୁଁ କହିଲି ପ୍ରଭୁ ତମେ ଯେମିତି ସତରେ ବଡ଼ ଦେଉଳରେ ଅଛ, ମୁଁ ତୁମକୁ ବହୁତ ଭଲ ପାଏ, ଆଉ ସତି ରତ୍ନ ସିଂହାସନ ତମେ ବସିଛ, କିଛି ଚମତ୍କାର ଦେଖାଅ। ରାତି 4ଟା ବେଳୁ ସେଠୁ ଟିକେ ଉଠିଲେ, ପାଣି ପିଇବାକୁ ମାଗିଲେ। ଆଉ ତାପରେ ସେଠୁ ଧୀରେ ମୁଁ କହିଲି ଭଲ ଲାଗୁଛି ନା? ହଁ ଟିକେ ଭଲ ଲାଗୁଛି, ଘରକୁ ପଳେଇବା। ଗୋଟେ ବାଇକ୍ରେ ବସେଇ ନେଇ ପଳେଇ ଆସିଲୁ। ଆସି ଶୋଇଲୁ। ସାଇ ପଡ଼ିଶା ଏପର୍ଯ୍ୟନ୍ତ ବି କେହି ଆମ ଗାଁରେ କେହି ଏମିତି ହେଇଛି ବୋଲି ଜାଣିନାହାନ୍ତି। ଗୋଟେ ଦୁଇଟା ଲୋକ ଜାଣିଛନ୍ତି, ଆଉ ନହେଲେ କେହି ଜାଣିନାହାନ୍ତି। ଆଉ ସେଦିନ ଯେମିତି ମୋ ଶଙ୍ଖା ସିନ୍ଦୁର ବଜର ହେଇଥାଏ, କେବଳ ଏଇ ପ୍ରଭୁ ଜଗନ୍ନାଥ ଆଉ ମା କାକଟପୁର ମଙ୍ଗଳା। କାଲି ମୁଁ ଯାଇଥିଲି କାକଟପୁର, ରାତିରେ ରହିକି ଆଜି ସକାଳୁ କାକଟପୁର ମୋ ସାନ ଭଉଣୀ ମୁଁ ନେଇକି ଆସିଛୁ।
ପ୍ରକୃତରେ ଗୋଟେ ବଡ଼ ବିପଦ ଯେଉଁ କଥାଟି କହୁଛନ୍ତି ମହାପ୍ରଭୁ ଆପଣଙ୍କର ଯେଉଁ କହିଲେ ଶଙ୍ଖା ଏବଂ ସିନ୍ଦୁରକୁ ମହାପ୍ରଭୁ ରଖିଛନ୍ତି, ତାହା ହିଁ ସତ୍ୟ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ। ମୋର ରାତି ଦିନ କୌଣସି ସିରିଏଲ୍ ନାହିଁ। ସବୁ ସକାଳୁ ଉଠିବି, ସାଉଣ୍ଡ ଦେଇକି ମୁଁ ଲଗେଇଦେବି। ଗାଳି ଦିଅନ୍ତି ପୁଅ, ସ୍ୱାମୀ ଗାଳି ଦିଅନ୍ତି, ତୁ ବସିକି ଦେଖୁନୁ। ମୁଁ କହିଲି ନାହିଁ, ମୁଁ କାମ କରୁଥିବି, ମୋର ଠାକୁରଙ୍କ କଥା ବାଜୁ। ମୋତେ ଭଜନ କୀର୍ତ୍ତନ ମୋତେ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।